ଛାଞ୍ଚ ବ୍ୟବହାର ନ କରିକି ବି ଆପଣମାନେ ଘରେ ବହୁତ ସହଜରେ ତୁଳା ପରି ନରମ ଆଉ ସ୍ପଞ୍ଜି ଢୋକଲାକୁ ତିଆରି କରିପାରିବେ। ଆଉ ବିଶ୍ୱାସ କରନ୍ତୁ, ଖାଇବାକୁ ୟାକୁ ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବିନା ଛାଞ୍ଚ ୟୁଜ୍ କରିକି ଢ଼ୋକଲା ତିଆରି କରିକି ଦେଖେଇବି, ଆଉ ସେଇଟା ପୁଣି ବହୁତ କମ୍ ସମୟ ଭିତରେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଡେରି ନକରି ଏବେ ଆସନ୍ତୁ ଜଲ୍ଦି ସେ ଢ଼ୋକଲା ତିଆରି କରିବା ଆରମ୍ଭ କରିବା। ଢ଼ୋକଲା କରିବା ପାଇଁ ମୁଁ ଏଠାରେ ପ୍ରଥମେ 2 ଚାମଚ ତେଲ ନେଉଛି। ରିଫାଇନ୍ ତେଲର ମୁଁ ଏଠାରେ ୟୁଜ୍ କରିଛି। ଆଉ ତେଲ ଦେଇସାରିଲା ପରେ ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ ପକାଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଦା କଞ୍ଚା ଲଙ୍କାର ଛେଚା 1 ଚାମଚ, ଚିନି ମୁଁ ଏଥିରେ ପକାଉଛି 1 ଚାମଚ ଆଉ ଲେମ୍ବୁ ରସ 1 ଚାମଚ ପକାଇକି ୟାକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଢ଼ୋକଲା କରିବା ପାଇଁ ମୁଁ ଏଥିରେ ଯେଉଁ ସବୁ ସାମଗ୍ରୀ ପକାଇଛି ସେସବୁ ପକାଇଲେ ଆମ ଢୋକଲାଟା ବହୁତ ବଢ଼ିଆ କିନା ହେବ। ତ ୟା ଭିତରୁ ଆମେ କେଉଁଟାକୁ ବି ସ୍କିପ୍ କରିପାରିବାନି। ମିଶାଇ ଦେଇକି ମୁଁ ଏଠାରେ ଦେଖନ୍ତୁ ଏହିପରି ଗୋଟେ ଛାଞ୍ଚ ନେଇଛି, ଆଉ ସେଥିରେ 1 କପ୍ ବେସନ ଦେଲା ପରେ ୟାକୁ ପ୍ରଥମେ ଭଲ ଭାବରେ ଚଲେଇଦେବି। ଏମିତି କରିଲେ କ'ଣ ହେବ ନା, ବେସନଟା ଆମର ପୁରା ପ୍ଲେନ୍ ହେଇକି ବାହାରିବ ଆଉ ମିଶିଲା ବେଳେ ସେଇଟା ସୁବିଧାରେ ମିଶିପାରିବ। ଆଉ ଯେତିକି ବି ୟାର ଖଦଡ଼ା ଅଂଶ ଥିବ ସେସବୁ ମଧ୍ୟ ଦେଖନ୍ତୁ ଏହିପରି ଭାବରେ ବାହାରିଯିବ। ତ ବେସନକୁ ଚଲେଇ ସାରିଲା ପରେ ୟାକୁ ପ୍ରଥମେ ମୁଁ ଟିକେ ମିଶାଇ ଦେବି, ଆଉ ତାପରେ ଯାଇକି ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ୟାକୁ ଭଲ ଭାବରେ ମିଶାଇବି। ଢ଼ୋକଲା କରିବା ପାଇଁ ଆମର ବେଟରଟା ଠିକ୍ ହେବା ଦରକାର, ତ ଏକାଥରକେ ପାଣି ନ ପକାଇକି ଅଳ୍ପ ଅଳ୍ପ ପାଣି ପକାଇକି ୟାକୁ ମିଶାଇବେ। 5 ମିନିଟ୍ ପର୍ଯ୍ୟନ୍ତ ଏବେ ୟାକୁ ମୁଁ କଣ୍ଟିନ୍ୟୁଅସଲି ଏହିପରି ଭାବରେ ଫେଣ୍ଟିବି। ଆଉ ହଁ, ଯେଉଁ ପଟେ ମିଶାଉଛନ୍ତି ନା, ସେଇପଟେ ହିଁ ଗୋଟେ ୱେରେ ୟାକୁ ମିଶାଇବେ, ଯାହାଦ୍ୱାରା କି ଏଇଟା ଭଲ ଭାବରେ ମିଶିପାରିବ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ମିଶାଇଦେବି। ତ ଏହି ବେଟରଟା କେତିକି ବହଳିଆ ରଖିକି ତିଆରି କରିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି। ଦେଖିଲେ, ଏତିକି ବହଳିଆ ରଖିକି ଏହି ବେଟରଟିକୁ ଆମେ ତିଆରି କରିବା। ଢ଼ୋକଲା ପାଇଁ ବେଟର ତ ରେଡ଼ି ହେଇଯାଇଛି। ତାହେଲେ ମୁଁ ଏଠାରେ ନେଉଛି ଏହିପରି ସାଇଜ୍ର ଛୋଟ ଛୋଟ ଗିନା। ଛାଞ୍ଚ ଯେହେତୁ ଆମେ ୟୁଜ୍ କରିବାନି, ସେଇଥିପାଇଁ ଏହିପରି ଛୋଟ ଛୋଟ ସାଇଜ୍ର ଗିନା ନେଇକି ସେଥିରେ ଅଳ୍ପ ତେଲ ଦେଇକି ମୁଁ ତାକୁ ଭଲ ଭାବରେ ଦେଖନ୍ତୁ ଚାରିଆଡ଼େ ଲଗେଇ ଦେଉଛି। ଏମିତି କରିଲେ କ'ଣ ହେବ ନା, ଢ଼ୋକଲା ହେଇସାରିଲା ପରେ ବହୁତ ଆରାମସେ ଗିନାରୁ ସେଇଟା ବାହାରିଯିବ। ତେଲ ଲଗେଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ପାତ୍ର ନେଇକି ସେଥିରେ ମୁଁ ପାଣି ଦେଇଦେଉଛି। ଆଉ ତାପରେ ଦେଖନ୍ତୁ ଏହିପରି ଗୋଟେ ଛାଞ୍ଚ ବସେଇକି ତାକୁ ମୁଁ ଗରମ ହେବା ପାଇଁ କିଛି ସମୟ ଛାଡ଼ିବି। ଯଦି ଏଇଟା ନଥିବ ତାହେଲେ ୟା ବଦଳରେ ଆପଣମାନେ କଡ଼େଇରେ ପାଣି ଦେଇକି ମଧ୍ୟ ୟାକୁ ବନେଇ ପାରିବେ। ବର୍ତ୍ତମାନ ଆମେ ଯେଉଁ ବେଟରଟା ତିଆରି କରିକି ରଖିଥିଲେ ସେଥିରେ ଏବେ ଗୋଟେ ପ୍ୟାକେଟ୍ ଇନୋ ପକାଇ ଦେଉଛି। ଯଦି ଇନୋ ନଥିବ ତାହେଲେ ତା ବଦଳରେ ହାଫ୍ ଚାମଚ ଖାଇବା ସୋଡ଼ା ମଧ୍ୟ ପକାଇ ପାରିବେ। ତ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇ ଦେଉଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ ଏଥିରୁ କେମିତି ଫେଣ ବାହାରି ଆସିଲାଣି। ତ ୟାକୁ ଏବେ ଭଲ ଭାବରେ ମିଶାଇ ଦେବା। ସୋଡ଼ାକୁ ଆମେ ସବୁବେଳେ ଶେଷରେ ହିଁ ୟୁଜ୍ କରିବା, କାହିଁକି ନା ତାକୁ ଦେବାର କିଛି ସମୟ ପରେ ସାଙ୍ଗେ ସାଙ୍ଗେ ତା'ର ପ୍ରଭାବଟା କମିଯାଇଥାଏ। ତ ଦେଖିପାରୁଥିବେ ବେଟରଟା ହାଲକା ହେଇଛି, ଧୀରେ ଧୀରେ କେମିତି ଫୁଲି ଆସିଲାଣି। ଆଉ ବେଶୀ ସମୟ ୟାକୁ ବାହାରେ ନ ରଖିକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ୟାକୁ ଏବେ ମୁଁ ଗୋଟେ ଗିନାରେ ଦେଇଦେଉଛି। ପୁରା ଭର୍ତ୍ତି ହେଲା ପର୍ଯ୍ୟନ୍ତ ରଖିବାନି, କାହିଁକି ନା ଆମର ଢୋକଲାଟା ଫୁଲିବ। ତ ଦେଖନ୍ତୁ ଏତିକି ରଖିସାରିଲା ପରେ ବାକି ସବୁ ଗିନାରେ ମଧ୍ୟ ଆମେ ଦେଇଦେବା। ଗିନାରେ ସବୁ ରଖିସାରିଲା ପରେ ମୁଁ ୟାକୁ ନେଇକି ଏବେ ଷ୍ଟିମରରେ ଦେଇଦେଉଛି, ଯେଉଁଟାକି ଏବେ ପୁରାପୁରି ଗରମ ହେଇ ଆସିଲାଣି। ସବୁ ଗିନାକୁ ଏଥିରେ ରଖିସାରିଲା ପରେ ଢାଙ୍କୁଣୀ ବନ୍ଦ କରି ହାଇ ଫ୍ଲେମ୍ରେ 5 ମିନିଟ୍ ରଖିସାରିଲା ପରେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିବି। ବର୍ତ୍ତମାନ 15 ମିନିଟ୍ ପ୍ରାୟ ହେଇ ଆସିଲାଣି। ତାହେଲେ ଢାଙ୍କୁଣୀ କାଢ଼ି ଦେଇକି ଆସନ୍ତୁ ଚେକ୍ କରିବା ଯେ ଏଇଟା ହେଇଛି ନା ନାହିଁ।
ତ ସେଇଥିପାଇଁ ମୁଁ ଏଠାରେ ଗୋଟେ ଟୁଥପିକ୍ ନେଇକି ତାକୁ ଭିତରେ ପଶାଇ ଦେଉଛି। ଆଉ ଯଦି ଏଥିରେ କିଛି ବି ଲାଗିଲାନି, ତାହେଲେ ଆମେ ଜାଣିବା ଯେ ଏଇଟା ଆମର ହେଇ ଆସିଲାଣି। ଦେଖନ୍ତୁ, ହାତରେ କିଛି ବି ଲାଗିଲାନି, ତାହେଲେ ଆମର ଢ଼ୋକଲା ପୁରାପୁରି ରେଡ଼ି ହେଇଯାଇଛି। ଷ୍ଟିମରରୁ ଏବେ ଏସବୁକୁ ବାହାର କରିଦେଇକି କିଛି ସମୟ ପର୍ଯ୍ୟନ୍ତ ଟିକିଏ ଥଣ୍ଡା ହେବା ପାଇଁ ଛାଡ଼ିବା। ଏମିତି କରିଲେ କ'ଣ ହେବ ନା, ଯେତେବେଳେ ଏଇଟା ଉଷୁମ ହେଇଯିବ, ଗିନାରୁ ଢୋକଲାଟା ବହୁତ ଆରାମସେ ବାହାରିଯିବ। ତ ତା ଭିତରେ ଆସନ୍ତୁ, ମୁଁ ଗୋଟେ ଛୁଙ୍କ ତିଆରି କରିବି। ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଦେଉଛି ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ସୋରିଷ ପକାଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବି। ଆଉ ଭଲ ଭାବରେ ଫୁଟି ଆସିଲେ ସେଥିରେ ଦୁଇଟି କଟା ହୋଇଥିବା କଞ୍ଚା ଲଙ୍କା ପକାଇକି ତାକୁ ମୁଁ ଟିକେ ହାଲକା ଭାଜିଦେବି। ତାପରେ ଯାଇକି ପକାଇବି 2 ପିଞ୍ଚ ହିଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର। ଏସବୁ ଦେଇକି ଅଳ୍ପ ଟିକେ ଭାଜିଦେଲା ପରେ ମୁଁ ବର୍ତ୍ତମାନ ଏଥିରେ ପାଣି ଏଡ଼୍ କରିବି। ତ ଗୋଟେ କପ୍ ପାଣି ଏଥିରେ ପକାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 2 ଚାମଚ ଚିନି ପକାଇକି ୟାକୁ ମିଶାଇ ସାରିଲା ପରେ କିଛି ସମୟ ୟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବି। ଭଲ ଭାବରେ ଫୁଟିଯାଇ ବର୍ତ୍ତମାନ ଆମର ଛୁଙ୍କ ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ଶେଷରେ ଯାଇକି ମୁଁ ଏଥିରେ ପକାଇବି ଗୋଟେ ଚାମଚ ଲେମ୍ବୁର ରସ। ଏବେ ତ ଏଇଟା ହେଇଗଲାଣି। ସାଙ୍ଗେ ସାଙ୍ଗେ ୟାକୁ ଢ଼ୋକଲା ଉପରେ ପକାଇବାନି, କିଛି ସମୟ ଉଷୁମ ହେବା ପାଇଁ ଛାଡ଼ିବା, ତାପରେ ଯାଇକି ୟାକୁ ଢ଼ୋକଲା ଉପରେ ପକାଇବା। ତ ତା ଭିତରେ ଆସନ୍ତୁ, ଆମେ ଯେଉଁ ଢ଼ୋକଲା ସବୁକୁ ରଖିଥିଲେ ସେସବୁ ଏବେ ଉଷୁମ ହେଇ ଆସିଲାଣି। ତାହେଲେ ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି, କିନ୍ତୁ ତା ପୂର୍ବରୁ ଗୋଟେ ଛୁରୀ ସାହାଯ୍ୟରେ ଗିନାରୁ ଢୋକଲାକୁ ଅଲଗା କରିଦେଉଛି। ଏମିତି କରିଲେ କ'ଣ ହେବ ନା, ଏଇଟା ବହୁତ ଆରାମସେ ବାହାରିଯିବ। ସାଇଡ଼ରୁ ଟିକେ କଟ୍ କରିସାରିଲା ପରେ ବର୍ତ୍ତମାନ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ଦେଖନ୍ତୁ, କେତେ ଆରାମସେ ଆମର ଢ଼ୋକଲା ବାହାରିଗଲା ଗିନାରୁ, ଆଉ ଜମାରୁ ବି ଗିନାରେ କିଛି ବି ଲାଗିନି। ଦେଖନ୍ତୁ, ଜାଲିଦାର ହେବା ସହ ତୁଳା ପରି ନରମ ଆଉ ପୁରା ସ୍ପଞ୍ଜି ହେଇକିରି ଆମର ଏଇ ଢୋକଲାଟା ବନିଛି। ମୁଁ ଆପଣମାନଙ୍କୁ ହାତରେ ଟିକେ ପ୍ରେସ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ନରମ ହେଇକି ଏଇଟା ବନିଛି। ଯଦି ଏହି ପ୍ରୋସେସ୍ରେ ଢୋକଲାକୁ ବନେଇବେ, ତାହେଲେ ସେଇଟା ପୁରା ନରମ ହେଇକି ବନିବ। ଏହି ଢ଼ୋକଲା ସବୁକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଆଉ ପ୍ଲେଟ୍କୁ କାଢ଼ି ସାରିଲା ପରେ ଆମେ ଯେଉଁ ଛୁଙ୍କ ପାଣିଟା ତିଆରି କରିଥିଲେ, ତାକୁ ଏହି ଢ଼ୋକଲା ଉପରେ ଦେଇଦେବା। ଟିକେ ଖଟା ମିଠା ହେଇକି ଏହି ଛୁଙ୍କ ପାଣିଟା ମୁଁ ବନେଇଛି, ଯାହାକୁ ଢ଼ୋକଲା ଉପରେ ପକାଇଲେ ସେଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଛୁଙ୍କ ପାଣିଟା ଦେଇସାରିଲା ପରେ ମୁଁ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, କାହିଁକିନା ପାଣିଟା ଢୋକଲାର ଭିତରକୁ ବୋଲି ଭେଦିବ ଆଉ ତାପରେ ଯାଇକିରି ଆମର ଢ଼ୋକଲା ଖାଇବା ପାଇଁ ପୁରାପୁରି ରେଡ଼ି। ଦର୍ଶକ ବନ୍ଧୁ, ସହଜରେ ହେଇପାରୁଥିବା ଏହି ଢୋକଲାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଏହିପରି ନୂଆ ନୂଆ ଆଉ ସହଜ ରେସିପି ସବୁ ଦେଖିବା ପାଇଁ ହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।